ଆସୁଛି ଭାଇ ଭଉଣୀର ପର୍ବ ରାକ୍ଷୀ ପୂର୍ଣ୍ଣିମା। ଭାଇ ହାତରେ ଭଉଣୀଟିଏ ବାନ୍ଧିଥାଏ ରାକ୍ଷୀ, ଆଉ ଭାଇ ବି ତା ଭଉଣୀକୁ ରକ୍ଷା କରିବାକୁ ଦେଇଥାଏ ପ୍ରତିଶ୍ରୁତି। ଏଥିପାଇଁ ଏବେ ଭିନ୍ନ ଭିନ୍ନ ରାକ୍ଷୀ ଦୋକାନରେ ଭଳିକି ଭଳି ସୁନ୍ଦର ସୁନ୍ଦର ରାକ୍ଷୀ ଦେଖିବାକୁ ମିଳୁଛି। ଏଥିରୁ ବାଦ୍ ପଡ଼ିନି ଟେରାକୋଟା ରାକ୍ଷୀ। ଆସନ୍ତୁ ଦେଖିବା କେମିତି ଚାଲିଛି ତିଆରି।
ଆମେ ଚାହୁଁଛୁ ଯଦି ମାଟି ରାକ୍ଷୀ ଏ ବର୍ଷ ଅଳ୍ପ କେଜି କରିଛୁ, ଯେତିକି ବିକ୍ରି ହେଉଛି, ଆର ବର୍ଷ ଯଦି ତାଠୁ ଆମେ ଅଧିକା କରିବା ପାଇଁ ଚାହୁଁଛୁ। ଆଉ କରିସାରିଲା ପରେ ଦେଖିବୁ ମାଟିରେ ଆମେ ଅଳଙ୍କାର ତିଆରି କରିବା ପାଇଁ ଚାହୁଁଛୁ, ଯେମିତି କାନ ଫୁଲ, ନାକ ଫୁଲ କି ହାତରେ ଚୁଡ଼ି, ହାର, ଏମିତି ସବୁ ମଥାମଣି ଏମିତି ମାଟିରେ ଆମେ ତିଆରି କରିବୁ। ଆମର ଟିକେ ଟ୍ରେନିଂ ଆଉ ଟିକେ ଦେଲେ ଆମକୁ ଟିକେ ଭଲ ହେବ, କିନ୍ତୁ ଆମେ ସେଇ ବିଷୟରେ ବେଶୀ ଟିକେ ଜାଣିନୁ। ଯେତିକି ଜାଣିଛୁ ତାଠୁ ଆଉ ଟିକେ ଦେଲେ ବଜାରରେ ଯେମିତି ଆଗ୍ରହ ହେବେ ସେ ଜିନିଷଟା ନେବା ପାଇଁ। ଆଉ
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ତେରଗାଁ ଗ୍ରାମରେ 2019 ମସିହାରେ ଗଢ଼ି ଉଠିଥିଲା ମା ବନଦୁର୍ଗା ପ୍ରଡ୍ୟୁସର ଗ୍ରୁପ୍। ଏହି ଗ୍ରୁପ୍ରେ ଥିବା ମହିଳାମାନେ ବିଭିନ୍ନ ପ୍ରକାରର କଣ୍ଢେଇ ତିଆରି କରି ତାକୁ ବିକ୍ରି କରି ସ୍ୱାବଲମ୍ବୀ ହୋଇପାରିଛନ୍ତି। ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ଗ୍ରୁପ୍ ସଦସ୍ୟଙ୍କୁ ରାକ୍ଷୀ ତିଆରି କରିବା ପାଇଁ ଦିଆଯାଇଥିଲା ଟ୍ରେନିଂ। ତେଣୁ ଚଳିତ ବର୍ଷ ଗ୍ରୁପ୍ର ମହିଳାମାନେ ମାଟିରେ ରାକ୍ଷୀ ତିଆରି କରିବାକୁ ମନସ୍ଥ କଲେ। ଆଉ କିଛି ମହିଳା ମାଟିରେ ଟେରାକୋଟା ରାକ୍ଷୀ ତିଆରି କରିଥିଲେ। ପରେ ଭାଟିରେ ପୋତି ସେଗୁଡ଼ିକୁ ସଫା କରି ସେଥିରେ ରଙ୍ଗ ଦେଇ ବାନ୍ଧିଥିଲେ ଫିତା। ସେହି ରାକ୍ଷୀଗୁଡ଼ିକୁ ବଜାରରେ ବିକ୍ରି କରିବା ପରେ ମାଟି ରାକ୍ଷୀକୁ ନେଇ ବଢ଼ିଛି ଚାହିଦା।
ମାଟିରେ ତ ଆମେ ଘୋଡ଼ା, ହାତୀ, ବୋଇତ, ଚଉଁରା ଆଉ ଏମିତି ବିଭିନ୍ନ ପ୍ରକାର ଜିନିଷ କରିପାରୁଛୁ। ତେଣୁକରି ସବୁ ମା' ମାନେ ବସିକିନି ଇଏ କଲୁ ଯେ ଗୋଟେ ମାଟିରେ ରାକ୍ଷୀ ତିଆରି କଲେ ଆଉ ମାର୍କେଟିଂ ହେବ, ଆଉ ଆମକୁ ବି ଭଲ ଲାଗିବ, ଆମ ଭାଇମାନଙ୍କ ହାତରେ ବନ୍ଧା ହେବ। ସେଥିପାଇଁ ଆଗ୍ରହ ହେଇକିନି ମାଟି ରାକ୍ଷୀ ତିଆରି କଲୁ। ବେଳାବେଳି ଟିକେ ଉଠୁଛୁ, ଉଠି ସବୁ କାମ ସାରି, ରୋଷେଇବାସ ସାରି ତାପରେ 11ଟା 11:30 ବେଳକୁ ବାହାରି ପଳେଇ ଆସୁଛୁ। ଆସିକି ଏଇଠି ସମସ୍ତେ ମା' ମାନେ ରୁଣ୍ଡ ହେଇକି ସବୁ କରୁଛୁ। କରି ସାରିକି 2:30 ବେଳକୁ ଯାଇ ଘରେ ପହଞ୍ଚିଲୁ। ତାପରେ ଖାଇବା ପିଇବା କଲୁ। ପିଲା ବି ସବୁ ବାହାରେ ରହୁଛନ୍ତି, ପାଠ ପଢ଼ୁଛନ୍ତି, ତାଙ୍କ ଟାଇମ୍ ବେଳକୁ ଆମେ ଯାଇ ଘରେ ପହଞ୍ଚିଲେ ସରିଲା, ଆଉ ଘରେ ଆଉ କିଛି ନାହିଁ।
ନିଜ ନିଜର ପରିବାର କାମ ସାରି ମାଆମାନେ ଭିନ୍ନ ଭିନ୍ନ ଜାଗାରେ ରାକ୍ଷୀ କାମ କରିଥାନ୍ତି। ମାଟିରେ ନିର୍ମିତ ରାକ୍ଷୀ ବା ଟେରାକୋଟା ରାକ୍ଷୀଗୁଡ଼ିକ 5 ଟଙ୍କାରୁ 25 ଟଙ୍କା ପର୍ଯ୍ୟନ୍ତ ରହିଛି। ଯେହେତୁ ପ୍ରଥମ ଥର ପାଇଁ ଟେରାକୋଟା ରାକ୍ଷୀ ନିର୍ମାଣ କରାଯାଇ ବିକ୍ରି କରାଯାଇଛି, ସେଥିପାଇଁ ଏହାର ଚାହିଦା ଢେର।
ମାଟିକି ଆଣି ଚକୁଡ଼ିକିନା ତାକୁ ଶୁଖେଇକିନା ସେଠୁ ମାଟି ଗୋଟେ ପ୍ରଜାପତି ରାକ୍ଷୀ ତିଆରି କରି ତାକୁ କୁଟୁକମ କରି ତାପରେ ଭାଟିରେ ପୋଡ଼ୁଛୁ। ଭାଟିରେ ପୋଡ଼ିକିନା ତାପରେ ତାକୁ କଲର୍ କରୁଛୁ। କଲର୍ କରିସାରିଲା ପରେ ଉଲ୍ ସୂତା ଦେହରେ ମାଳି ଦେଇକିନା ଗୁନ୍ଥି କାଗଜରେ ରଖି କାଗଜରେ ସେଟିଂ କରିକିନା ଜରି ପ୍ୟାକ୍ କରି ବଜାରକୁ ଛାଡ଼ୁଛୁ। ଆମେ ଚେଷ୍ଟା କରୁଛୁ ଆଗକୁ ଯେମିତି ଅଧିକ ପରିମାଣରେ ଜିନିଷ ତିଆରି କରିପାରିବୁ, ସେଥିପାଇଁ ବହୁତ ଚେଷ୍ଟା କରୁଛୁ।
ହଁ, ମାଟି ରାକ୍ଷୀ କହିଲେ ସମସ୍ତେ ଚିନ୍ତା କରନ୍ତି, ଆରେ ମାଟିଟା କ'ଣ, ମାଟି ଗୋଟେ କ'ଣ, ସମସ୍ତଙ୍କର ଗୋଟେ ଭାଙ୍ଗିଯିବ, ମାଟିଟା ପଡ଼ିଲେ ଭାଙ୍ଗିଯିବ, ଧରିଲେ ଭାଙ୍ଗିଯିବ, ପାଣିରେ ମିଳେଇଯିବ। କିନ୍ତୁ ଆମକୁ ଲୋକଙ୍କୁ ଆୱାରନେସ୍ କରିବାକୁ ପଡ଼ିଲା ଯେ ମାଟିଟା ପୋଡ଼ା ହେଉଛି, ପୋଡ଼ା ହେଇକି ଆମେ ତାକୁ ତିଆରି କରୁଛୁ ରାକ୍ଷୀ। ଆଉ ଏଇଟା ହେଉଛି ଗୋଟେ ହାଇଜେନିକ୍ ପ୍ରୋସେସ୍, ଏଥିରେ କୌଣସି କେମିକାଲ ରିଆକ୍ସନ୍ ନାହିଁ। ସେଥିପାଇଁ ଏଇଟା ହାତରେ ବାନ୍ଧିଲେ ହାତ କୌଣସି ଅସୁବିଧା ହେବନି, ସ୍କିନ୍ ଉପରେ କିଛି ଆଫେକ୍ଟ ପକାଇବନି ବୋଲି ସେଥିପାଇଁ ଆମେ ମାଟି ରାକ୍ଷୀ ତିଆରି କଲୁ ଏବଂ ଏଇଟା ମାର୍କେଟରେ ମଧ୍ୟ ଚାହିଦା ରହିଛି। ଫାର୍ଷ୍ଟ ଟାଇମ୍ରେ ଆମେ ପ୍ରାୟ 400ରୁ 500 ରାକ୍ଷୀ ତିଆରି କରିଥିଲୁ, ଯେଉଁଟାକି ସରିବା ଅବସ୍ଥାରେ ଆସିଲାଣି, ହେଲାଣି। ଆଉ ମଧ୍ୟ ଚାଲିଛି, ମାନେ ଇଏ କଞ୍ଚା ତିଆରି ଚାଲିଛି, ପୋଡ଼ା ହେବ, ସେ ବି 30 ତାରିଖ ପର୍ଯ୍ୟନ୍ତ ବିକ୍ରି ହେବ ବୋଲି ଆମର ବିଶ୍ୱାସ।
କେନ୍ଦ୍ରାପଡ଼ାଠାରେ ଓର୍ମାସ ପକ୍ଷରୁ ଦିଆଯାଇଥିବା ଟେରାକୋଟା ରାକ୍ଷୀ ଷ୍ଟଲରେ ଏବେ ବେଶ୍ ଭିଡ଼ ଦେଖିବାକୁ ମିଳୁଛି। ସ୍ୱଳ୍ପ ମୂଲ୍ୟ ସହିତ ମାଟିରେ ନିର୍ମାଣ ହୋଇଥିବାରୁ ଲୋକମାନଙ୍କ ମଧ୍ୟରେ ଟେରାକୋଟା ରାକ୍ଷୀ କିଣିବାର ଆଗ୍ରହ ବଢୁଛି। ମାର୍ଶାଘାଇରୁ ପବନ ସ୍ୱାଇଁଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।